ଜିଲ୍ଲା ଗରଦପୁର ବ୍ଲକରେ 130 କୋଟି ବ୍ୟୟ ଅଟକଳରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟକ୍ରମ ମଧୁ ପଞ୍ଚାୟତର ଚାଟରାଠାରେ କାର୍ଯ୍ୟ ଚାଲୁ ରହିଥିବା ସମୟରେ ବର୍ତ୍ତମାନ ସେହି ମେଗା ପାନୀୟ ଜଳ ପ୍ରକଳ୍ପରୁ କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଶୁଦ୍ଧ ପାନୀୟ ଜଳ ସମସ୍ତ ଗ୍ରାମରେ ପହଞ୍ଚି ପାରିବା ନେଇ ପାଇପଲାଇନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସେହି ପାଇପଲାଇନ୍ ବିଛାଯିବା କାର୍ଯ୍ୟକୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବଙ୍ଗାଳପୁର ସରପଞ୍ଚ ଅମିୟରଞ୍ଜନ ଜେନା ଓ ସମିତି ସଭ୍ୟା ମହେଶ୍ୱତା ସାମଲଙ୍କ ଉପସ୍ଥିତିରେ ଓ ଭଗବାନପୁର ପଞ୍ଚାୟତରେ ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼େଇ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଗତକାଲିର କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରିଣୀ ସଦସ୍ୟ ମଞ୍ଜୁବାଳା ଜେନା, ଗରଦପୁର ବ୍ଲକ ମହିଳା ନାରୀ ନେତ୍ରୀ ରାଜଲକ୍ଷ୍ମୀ ରାଉତରାୟ, କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ, କଳାବୁଦା ପଞ୍ଚାୟତର ଯୁବନେତା ବିଜ୍ଞାନୀ ରତନ ସୁତାର, ବଙ୍ଗାଳପୁର ପଞ୍ଚାୟତର ଯୁବନେତା ସଞ୍ଜୟ ସାମଲ, ପ୍ରମୋଦ ନାୟକ, ମେଗା ପାନୀୟ ଜଳ ଯୋଗାଣର ଠିକାଦାର ଦୀପକ ଜେନା, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଦୀପକ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆପଣଙ୍କ ପଞ୍ଚାୟତ ମେଗା ପାନୀୟ ଜଳ ପାଇପ୍ ବିଛା ପାଇଁ ଶୁଭାରମ୍ଭ ହେଲା, କ'ଣ କହିବେ ସଂକ୍ରାନ୍ତରେ?
ନିହାତି ଆମର ଏପଟରେ ବହୁତ ଏରିଆ, ବହୁତ ଲୋକ ଅଛନ୍ତି, ଜଳର ସମସ୍ୟା ଥିଲା। ଆଜି ପାଇପ୍ରେ ବିଛା ହେଇଯାଇଛି, ତାର ଶୁଭ ଉଦ୍ଘାଟନ ହେଇଛି। ଆଉ ମୋତେ ଲାଗୁଛି ଖୁବ୍ ଶୀଘ୍ର ଜଳର ସମସ୍ୟାର ସମାଧାନ ହେଇପାରିବ।
କେତେ ଦୂର ଖୁସି ଅଛନ୍ତି ଆଜିର କାର୍ଯ୍ୟକ୍ରମ?
ବହୁତ ଖୁସି ଅଛି, ସମସ୍ତେ ବହୁତ ଖୁସି ଅଛି। କାହିଁକିନା ଜଳ ତ ଗୋଟେ ସମସ୍ୟା ନା, ଗୋଟେ ପ୍ରଥମ ସମସ୍ୟା ସମସ୍ତଙ୍କର। ଆଜି ଯୋଉଠି ହେଲା ସମସ୍ୟା ସମାଧାନ, ସମସ୍ତେ ବହୁତ ଖୁସି ଅଛନ୍ତି।
ଆପଣ ନିର୍ବାଚନ ଲଢ଼ିଲା ବେଳେ ଲୋକଙ୍କର ଏଇ ପାନୀୟ ଜଳ ନେଇକରି ଦୁଃଖ ଥିଲା, ଆଜି ତା ପୂରଣ ହେବ, କେତେ ଜୋର ଖୁସି ଅଛନ୍ତି? ନିଜେ ନଡ଼ିଆ ବାଡ଼େଇଛନ୍ତି।
ଆଜ୍ଞା, ବହୁତ ଖୁସି ଅଛି।
କେତେ ଦିନ ଭିତରେ କାର୍ଯ୍ୟ ଆରମ୍ଭ ବୋଲି ଆପଣ ଭାବିଛନ୍ତି?
ହଁ, ନିଶ୍ଚିନ୍ତ ହେଇପାରିବ। ଯୋଉଠି ଶୁଭ ଦିଆ ହେଇଛି, ନିଶ୍ଚିନ୍ତ ହେଇପାରିବ କାର୍ଯ୍ୟ, ବହୁତ ଶୀଘ୍ର ହେବ।
Thank you.
ପାନୀୟ ଜଳ ପାଇପ୍ ବିଛା ପାଇଁ ଯୋଉ ଶୁଭାରମ୍ଭ ହେଲା, କେତେ ଦୂର ଉତ୍ସାହିତ ଅଛନ୍ତି ଆଜିର କାର୍ଯ୍ୟକ୍ରମ ନେଇ?
ପ୍ରାୟତଃ ଆମର ଏଇ ଗାଁଟା ବାଜୁଦେବପୁର, ଆମ ପଞ୍ଚାୟତର ପ୍ରାୟ ସବୁ ଗାଁରେ ଅଛି, ମାନେ ପାଣି ପାଇପ୍ କନେକ୍ସନ୍ ଅଛି, ବାଜୁଦେବପୁର ନଥିଲା। ଯାହା ହଉ, ଆଜି ଆମର ସଞ୍ଜୟ ଭାଇଙ୍କର ଦ୍ୱାରା ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ପାଇପ୍ ବିଛା କାମର ଶୁଭାରମ୍ଭ ହେଲା, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି।
ନିର୍ବାଚନ ସମୟରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ ପାନୀୟ ଜଳ ସମସ୍ୟା ଦୂର ହେବ, ଏଇଟା ତାର ଶୁଭାରମ୍ଭ ହେଇଛି, କ'ଣ କହିବେ?
ହଁ, ଆମେ ମଧ୍ୟ ନିର୍ବାଚନ ସମୟରେ, ଆମ ପଞ୍ଚାୟତ ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ମଧ୍ୟ କହିଥିଲୁ ଯେ ଏ ଯେଉଁ ପିଇବା ପାଣି ପାଇଁ ଆମର ଯାହା ଯୋଜନା ଥିଲା, ଆମେ ମଧ୍ୟ ସେଥିପାଇଁ ପ୍ରତିଶ୍ରୁତି
ଆଜି ବିଧାୟକ ପ୍ରତିନିଧି ନିଜେ ଉପସ୍ଥିତ ଥାଇ ସାଧାରଣ ଲୋକଙ୍କ ହାତରେ ନଡ଼ିଆ ବାଡ଼େଇଲେ, ଏ ନେଇକରି କେତେ ଖୁସି ଅଛନ୍ତି?
ଆହୁରି ବହୁତ ଖୁସି ଅଛି।
ଆପଣ ନିଜେ ବି ନଡ଼ିଆ ବାଡ଼େଇଛନ୍ତି?
ହଁ, ମୁଁ ନିଜେ ପ୍ରଥମ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।